ସାମାନ୍ୟ ଚାଏୱାଲା ହେବେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 12ର ବ୍ରାଣ୍ଡ ଆମ୍ବାସାଡର। ହଁ ଆଜ୍ଞା, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 12ରେ ବ୍ରାଣ୍ଡ ଆମ୍ବାସାଡର ହେବେ ନାଗପୁରର ପ୍ରସିଦ୍ଧ ଡଲି ଚାଏୱାଲା। ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବରଟି କେତେଦୂର ସତ, ଆସନ୍ତୁ ଜାଣିବା। ନିଆରା ଢଙ୍ଗରେ ଚା ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛନ୍ତି ନାଗପୁରର ଏହି ଚା ଦୋକାନୀ ବା ଡଲି ଚାଏୱାଲା। ନିକଟରେ ଭାରତକୁ ଆସିଥିବା ବିଶ୍ୱର କୋଟିପତି ବିଲ୍ ଗେଟ୍ସ ତାଙ୍କ ଚା ଦୋକାନୀରେ ଚା ପିଇଥିଲେ। ଏହି ଖବରଟି ମଧ୍ୟ ବେଶ୍ ଭାଇରାଲ ହୋଇଥିଲା। ସେପଟେ ବିଲ୍ ଗେଟ୍ସ ଡଲି ଚା ଦୋକାନରେ ଚା ପିଇ ନିଜ ସୋସିଆଲ ମିଡିଆରେ ମଧ୍ୟ ଏକ ଫଟୋ ପୋଷ୍ଟ କରିଥିଲେ। ତେବେ ବିଲ୍ ଗେଟ୍ସଙ୍କ ସହ ଡଲିର ଏହି ଫଟୋକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ବ୍ୟଙ୍ଗାତ୍ମକ ନ୍ୟୁଜ୍ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ କୁହାଯାଇଛି, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 12ର ବ୍ରାଣ୍ଡ ଆମ୍ବାସଡର ହେବେ ଡଲି ଚାଏୱାଲା। ଏହି ଖବର ପୋଷ୍ଟ ହେବା ମାତ୍ରେ ଲୋକଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ଦେଖିବାକୁ ମିଳିଛି। କିନ୍ତୁ ବାସ୍ତବରେ ଏହା ବିନ୍ଦୁ ଟାଇମ୍ସ ପକ୍ଷରୁ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଏଭଳି ପୋଷ୍ଟ କରାଯାଇଛି। ଏ ଖବରଟିକୁ ଅନେକ ଲୋକ ସତ ଭାବିଥିବା ବେଳେ ଆଉ କେତେକ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ମାଇକ୍ରୋସଫ୍ଟ କିମ୍ବା ବିଲ୍ ଗେଟ୍ସ ଏ ବିଷୟରେ କୌଣସି ମନ୍ତବ୍ୟ ରଖିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।